ସରିଲା ପ୍ରଥମ ଦିନର ମ୍ୟାଟ୍ରିକ୍ ପରୀକ୍ଷା। କଡ଼ା ସୁରକ୍ଷା ମଧ୍ୟରେ ମାତୃଭାଷା ପରୀକ୍ଷା ଦେଲେ 6 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ପ୍ରଶ୍ନପତ୍ର ନେଇ ପରୀକ୍ଷାର୍ଥୀ ଖୁସ୍। ଟ୍ୱିନ୍ ସିଟି ସହ ରାଜ୍ୟରେ ପରିଚାଳନା। ରାଜ୍ୟରେ କୃଷି ଉତ୍ପାଦନ ଓ କୃଷି ଗବେଷକଙ୍କ ଦକ୍ଷତା ବଢ଼ାଇବ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ। ବିଦେଶରେ ପ୍ରଶିକ୍ଷଣ ନେବେ ଓୟୁଏଟି ଛାତ୍ରଛାତ୍ରୀ। 37ତମ ସମାବର୍ତ୍ତନ ଉତ୍ସବରେ ଗବେଷଣା ନେଇ ଯୋଜନା। ପାଣି ପାଇଁ ହାହାକାର। ରାଜଧାନୀ ଉପକଣ୍ଠ ବରିମୁଣ୍ଡ ଗାଁରେ ଗୋଟିଏ ଟ୍ୟାପ୍ ଉପରେ 150 ଲୋକ ନିର୍ଭରଶୀଳ। ବିକଳ୍ପ କୁଆଖାଇ ନଈ ପାଣି। ଲୋକଙ୍କ ମଧ୍ୟରେ ଅସନ୍ତୋଷ। ନନ୍ଦନକାନନରେ ବିରଳ ଅଜଗରର ମୃତ୍ୟୁ। 6 ମାସ ହେଲା ଖାଇନଥିଲା ଅଣ୍ଡିରା ମଳୟ ଅଜଗର। ଅସୁସ୍ଥତା କାରଣରୁ ମୃତ୍ୟୁ। 1992ରେ ଚେନ୍ନାଇରୁ ଆସିଥିଲା ଅଜଗର। ଏବଂ କଳିଙ୍ଗ ଷ୍ଟାଡିୟମରେ ଆଇଟିଏଫ୍ ଫ୍ୟୁଚର ଟୁର୍ଣ୍ଣାମେଣ୍ଟ ଆରମ୍ଭ। 32 ଖେଳାଳି ମେନ୍ ଡ୍ର ସହ 32 ଖେଳାଳି କ୍ୱାଲିଫାଇଂରେ ସ୍ଥାନ। ୱାଇଲ୍ଡ କାର୍ଡ ଏଣ୍ଟ୍ରିରେ ଚାରି ଓଡ଼ିଆ ଖେଳାଳିଙ୍କୁ ସୁଯୋଗ।